ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଶବ୍ଦ ସମ୍ପର୍କରେ, ଶବ୍ଦର ପ୍ରକାରଭେଦ ଏବଂ ଶବ୍ଦ କାହାକୁ କହନ୍ତି, ଏହାର କେତୋଟି ପ୍ରକାର ରହିଛି ଏବଂ କ'ଣ କ'ଣ, ସେଗୁଡ଼ିକ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଶବ୍ଦ ସମ୍ପର୍କରେ। ଶବ୍ଦ କ'ଣ? ଯେପରିକି ଆପଣମାନେ ଜାଣିଛନ୍ତି, ଶବ୍ଦ କହିଲେ ସାଧାରଣ ଭାବରେ ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ମନେ କରନ୍ତୁ, ଯେଭଳି ଗ ଏବଂ ଛ ମିଶି ଗଛ ହୋଇଥାଏ, ସେଭଳି ଗ ଗୋଟିଏ ବର୍ଣ୍ଣ ଏବଂ ଚ ଗୋଟିଏ ବର୍ଣ୍ଣ, ଏଭଳି ମିଶି ଅର୍ଥ ପ୍ରକାଶ ଏକ ପୁନଃ ଅର୍ଥ ପ୍ରକାଶ କଲେ ଆମେ ତାକୁ ଗଛ, ମାନେ ଗଛକୁ ଆମେ ଶବ୍ଦ ବୋଲି କହିଥାଉ। ଯେଭଳି ମନେ ରଖନ୍ତୁ, ଯେଭଳି ଶଗଡ଼, ସ, ଗ ଏବଂ ଡ଼ ତିନୋଟି ବର୍ଣ୍ଣ ମିଶି ଶଗଡ଼ ହୋଇଥାଏ। ଏହା ଏକ ଅର୍ଥକୁ ବୁଝାଇଥାଏ। ଅର୍ଥ ଗୋଟେ ଶଗଡ଼ କହିଲେ ଆମେ ଗୋଟେ ବସ୍ତୁକୁ ବୁଝିଥାଉ, ତେଣୁ ତାକୁ ଆମେ ଶବ୍ଦ ବୋଲି କହିପାରିବା। ମନେ କରନ୍ତୁ, ଯଦି ଶଗଡ଼କୁ ଆମେ ବିପରୀତରେ ଓଲଟେଇ ଦିଆଯାଏ କିମ୍ବା ଡଗ ସହ କରିଦିଆଯାଏ, ଗଡ଼ ସହ କରିଦିଆଯାଏ, ତାହେଲେ ଏଠି ଅର୍ଥକୁ ବୁଝାଉନଥିବାରୁ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। ଯଦିଓ ଏଠାରେ ବର୍ଣ୍ଣ ମିଳିତ ହୋଇଛି, କିନ୍ତୁ ଏଇଟା କୌଣସି ଅର୍ଥ ପ୍ରକାଶ କରୁନଥିବାରୁ ଆମେ ତାକୁ ଶବ୍ଦ ବୋଲି କହିପାରିବା ନାହିଁ। ତେବେ ମନେ ରଖନ୍ତୁ, ଅର୍ଥବୋଧକ ପଦ ସଂହତିର ସମାହାରକୁ ପଦ ସଂହତିକୁ ବର୍ଣ୍ଣ ବୋଲି କୁହାଯାଏ। ମନେ ରଖନ୍ତୁ, ପଦ ସଂହତି, ସରି, ବର୍ଣ୍ଣ ସଂହତିକୁ କୁହାଯାଏ। ମନେ ରଖନ୍ତୁ, ଅର୍ଥବୋଧକ ବର୍ଣ୍ଣ ସଂହତିକୁ ଶବ୍ଦ ବୋଲି କୁହାଯାଏ। ତ ଏଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାହାକୁ ପଦ ବୋଲି କହନ୍ତି। ମନେ ରଖନ୍ତୁ, ଶବ୍ଦ ଏବଂ ପଦ ଏ ଦୁଇଟି ସମପର୍ଯ୍ୟାୟବାଚୀ ଅଟନ୍ତି, ସମପର୍ଯ୍ୟାୟର ଅଟନ୍ତି। ଯେତେବେଳେ ଶବ୍ଦ, ଯଦି କୌଣସି ଶବ୍ଦକୁ ଆମେ ବା କୌଣସି ବର୍ଣ୍ଣ ମିଳିତ ହୋଇ ଆମେ ତାକୁ ସ୍ୱତନ୍ତ୍ର ରୂପେ ବ୍ୟବହାର କଲେ ବା ଉଚ୍ଚାରଣ କଲେ, ତାକୁ ଆମେ ଶବ୍ଦ ବୋଲି କହିବା। ଯଦି ତା ବାକ୍ୟରେ ବ୍ୟବହୃତ ହୁଏ, ତାହେଲେ ତାକୁ ଆମେ ପଦ ବୋଲି କହିବା। ଯେପରିକି ମନେ ରଖନ୍ତୁ, ରାମ। ଏଇଭଳି ଯଦି ଖାଲିରେ ରାମ କହିବା, ତାହେଲେ ରାମ ହେଉଛି ଗୋଟିଏ ଶବ୍ଦ, କାରଣ ରାମ ସ୍ୱତନ୍ତ୍ର ଭାବେ ଉଚ୍ଚାରିତ ହେଲା। ମାତ୍ର ଆମେ ରାମକୁ ଯଦି ବାକ୍ୟରେ ବ୍ୟବହାର କରିଦେବା, ମନେ ରଖନ୍ତୁ, ରାମ ଦଶରଥଙ୍କ ପୁତ୍ର ଥିଲେ। ରାମଚନ୍ଦ୍ର, ମନେ ରଖନ୍ତୁ, ରାମ ଦଶରଥଙ୍କ ପୁତ୍ର ଥିଲେ, ଦଶରଥଙ୍କ ପୁତ୍ର ଥିଲେ। ତ ଏଠାରେ ଏଇ ବାକ୍ୟରେ ରାମଟି ବାକ୍ୟରେ ବ୍ୟବହୃତ ହୋଇଯାଇଥିବାରୁ ତ ରାମକୁ ଏଠି ପଦ ବୋଲି କୁହାଯିବ। ତ ଯେପରି ଆପଣ ଜାଣିଥିବେ, ରାମ ହେଉଛି ଗୋଟେ ନାମବାଚକ ବିଶେଷ୍ୟ ପଦ। ସେଇଭଳି ଭାବରେ ତ ଶବ୍ଦ ଏବଂ ପଦ ଦୁଇଟି ଯାକ ସମପର୍ଯ୍ୟାୟବାଚୀ ଅଟନ୍ତି। ତ ମନେ ରଖନ୍ତୁ, ଶବ୍ଦ ଏବଂ ପଦ ଦୁଇଟି ଯାକ ସମପର୍ଯ୍ୟାୟବାଚୀ ଅଟନ୍ତି। ଶବ୍ଦ କହିଲେ ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ଶବ୍ଦ କୁହାଯାଏ ଏବଂ ଯେତେବେଳେ ସେହି ଶବ୍ଦକୁ ବାକ୍ୟରେ ବ୍ୟବହୃତ କରାଯାଏ, ତାକୁ ପଦ ବୋଲି କୁହାଯାଏ। ମନେ ରଖନ୍ତୁ, ଶବ୍ଦ ମିଳିତ ହୋଇ ବାକ୍ୟ ଗଠନ କରିନଥାନ୍ତି, ପଦ ମିଳିତ ହୋଇ ବାକ୍ୟ ଗଠନ କରିଥାନ୍ତି। ଅର୍ଥ ବାକ୍ୟରେ ଥିବା ପ୍ରତ୍ୟେକ ଶବ୍ଦକୁ ପଦ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଶବ୍ଦର ରୂପ ସମ୍ପର୍କରେ। ଦେଖନ୍ତୁ, ଯେଭଳିକି ଆପଣ ଜାଣିଛନ୍ତି, ଶବ୍ଦର ଦୁଇଟି ରୂପ ଅଛି। ମନେ ରଖନ୍ତୁ, ଶବ୍ଦର ଦୁଇଟି ରୂପ ଅଛି, ଯଥା ଗୋଟିଏ ହେଉଛି ଆଙ୍ଗିକ ରୂପ ଏବଂ ଗୋଟେ ଆତ୍ମିକ ରୂପ। ଏଇ ଆଙ୍ଗିକ ରୂପ କହିଲେ କ'ଣ ବୁଝେ? ଯେଭଳି ଆପଣ ଜାଣିଥିବେ, ଆଙ୍ଗିକ ଅଙ୍ଗଯୁକ୍ତ ଏକ ସମାନ ଆଙ୍ଗିକ ରୂପ ଏବଂ ଆତ୍ମାଯୁକ୍ତ ଏକ ସମାନ ଆତ୍ମିକ। ତ ଏଠି କହି ରଖିବି, ଆଙ୍ଗିକ ରୂପ କହିଲେ ମନେ ରଖନ୍ତୁ, ଯେଭଳି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ସାମାଜିକ। ଯେଭଳି ଭାବରେ ଦେଖିବେ, ଆଙ୍ଗିକ ରୂପ କହିଲେ ସମାଜ, ସାମାଜିକ ଯେଭଳି ହେବ ସମାଜ ଯୁକ୍ତ ଏକ। ଏଇଭଳି ଏଇଟା ହେଉଛି ତାର କ'ଣ ନା ଏଇଟା ହେଉଛି ତାର ଆଙ୍ଗିକ ରୂପ। ଅର୍ଥାତ୍ ଯେଉଁ ରୂପଟା ତା ବାହ୍ୟିକ ବା ବାହାରକୁ ଯେଉଁ ରୂପଟି ଦେଖାଯାଇଥାଏ ବା ବାହ୍ୟ ରୂପଟିକୁ ଆମେ ତାର ଆଙ୍ଗିକ ରୂପ ବୋଲି କହିପାରିବା ଏବଂ ତାର ଅନ୍ତର୍ନିହିତ ଅର୍ଥକୁ ଆମେ ତାର ଆତ୍ମିକ ରୂପ ବୋଲି କହିବା। ମନେ ରଖନ୍ତୁ, ଅନ୍ତର୍ନିହିତ ଅର୍ଥ ଯେଭଳି ସମାଜ, ସେଇ ସାମାଜିକର ଅନ୍ତର୍ନିହିତ ଅର୍ଥ ହେଉଛି ସମାଜ ସହିତ ସମ୍ବନ୍ଧିତ। ସମାଜ ସହିତ ସମ୍ବନ୍ଧିତ କୌଣସି ବସ୍ତୁକୁ ଆମେ ସାମାଜିକ ବୋଲି କହିପାରିବା। ସେଇଟା ହେଉଛି ତାର ଆତ୍ମିକ ଅର୍ଥ। ଏବଂ ଯେଭଳି ସମାଜଯୁକ୍ତ ଏକ, ଯେଭଳି ସାମାଜିକ, ଏବଂ ସେଇ ସାମାଜିକଟି ହେଉଛି ଆଙ୍ଗିକ ରୂପ। ଯେଉଁ ରୂପଟି ବାହ୍ୟ ଅର୍ଥ ବାହାରେ ଆମେ ତାକୁ ଦେଖିପାରୁଛନ୍ତି, ସେଇଟା ହେଉଛି ବାହ୍ୟିକ ରୂପ ବା ଆଙ୍ଗିକ ରୂପ ଏବଂ ଯାହା ତାର ଅର୍ଥ ବା ଅନ୍ତର୍ନିହିତ ଅର୍ଥକୁ ପରିପ୍ରକାଶ କରିଥାଏ, ସେଇଟା ତାର ବାହ୍ୟିକ ରୂପ ହୋଇଥାଏ, ସରି, ଆତ୍ମିକ ରୂପ ହୋଇଥାଏ। ତ ଏବେ ଆସନ୍ତୁ ଆମେ ଦେଖିବା ଶବ୍ଦର ପ୍ରକାରଭେଦ ସମ୍ପର୍କରେ। ଯେଭଳିକି ଆପଣମାନେ ଜାଣିଛନ୍ତି, ଶବ୍ଦ ଆମ ଭାଷାରେ ସାଧାରଣତଃ ଚାରି ପ୍ରକାର ଶବ୍ଦ ବ୍ୟବହୃତ ହୁଏ ଏବଂ ସେ ଚାରି ପ୍ରକାର ଶବ୍ଦ ଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଏବଂ ଆଗତ। ମନେ ରଖନ୍ତୁ, ତତ୍ସମ, ତଦ୍ଭବ, ଦେଶଜ ଏବଂ ଆଗତ, ଏଇ ଚାରୋଟି ଶବ୍ଦ, ଚାରି ପ୍ରକାର ଶବ୍ଦ ଆମ ଭାଷାରେ ବ୍ୟବହୃତ ହୁଏ। ଏଗୁଡ଼ିକ ସାଧାରଣତଃ ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର କୁହାଯାଏ। ଉତ୍ପତ୍ତି ଅର୍ଥାତ୍ ଯେଉଁଠୁ ସୃଷ୍ଟି ହେଇଛି, ସେଇ ଦୃଷ୍ଟିରୁ ତାର ବିଭାଗୀକରଣ କରାଯାଇଛି। ମନେ ରଖନ୍ତୁ, ତତ୍ସମ ଶବ୍ଦ କ'ଣ? ଏବେ ଆସନ୍ତୁ ଆମେ ଜାଣିବା ଏଇ ଶବ୍ଦ ଗୁଡ଼ିକ କ'ଣ କ'ଣ ବା କାହାକୁ କ'ଣ କହନ୍ତି, ତତ୍ସମ ଶବ୍ଦ କାହାକୁ କୁହନ୍ତି, ତଦ୍ଭବ କାହାକୁ କୁହନ୍ତି। ଦେଖିବେ, ତତ୍ସମ, ତତ୍ସମର ଅର୍ଥ ମନେ ରଖନ୍ତୁ, ତତ୍ ଏବଂ ସମ ଦୁଇଟି ମିଶିଲେ ତତ୍ସମ ହୋଇଥାଏ। ତ ତତ୍ ଅର୍ଥ ତାହା ଏବଂ ସମ ଅର୍ଥ ହେଉଛି ସମାନ। ତ ତତ୍ସମ ଅର୍ଥ ତାହା ସହିତ ସମାନ। ମନେ ରଖିବେ, ଯେଭଳି ଭାବରେ ଆମର ବ୍ୟାକରଣ ଆରମ୍ଭ ସଂସ୍କୃତ ସହିତ ସମ୍ବନ୍ଧିତ, ତେଣୁ ଯେଉଁ ଶବ୍ଦଟି ସଂସ୍କୃତରୁ ଆସି ଆମ ଭାଷାରେ ବ୍ୟବହୃତ ହୋଇଛି ବା ସଂସ୍କୃତ ସହିତ ସମାନ ଭାବରେ ବ୍ୟବହୃତ ହୁଏ, ତାହାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ମନେ ରଖନ୍ତୁ, ସଂସ୍କୃତ ଏବଂ ଓଡ଼ିଆରେ ଯେଉଁଟା ଆମ ସଂସ୍କୃତରୁ ଆସି ଆମ ଭାଷାରେ ସିଧାସଳଖ ବ୍ୟବହୃତ ହୋଇଛି ବା ଅବିକଳ ଭାବରେ ବ୍ୟବହୃତ ହୋଇଛି, ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେଭଳି ଦେଖନ୍ତୁ, ଉଦାହରଣ ଯଦି ଦେଖିବେ, ନଦୀ। ନଦୀ ଶବ୍ଦ ସଂସ୍କୃତରେ ଯେଉଁଭଳି ଭାବରେ ବ୍ୟବହୃତ ହେଉଛି, ଯଦି ସେଇଭଳି ଭାବରେ ବ୍ୟବହୃତ ହୁଏ, ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ନଦୀ, ନଦୀ। ତାପରେ ଆପଣ ଦେଖିବେ ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଆସି ଆମ ଭାଷାରେ ରୂପାନ୍ତରିତ ହୋଇ ବ୍ୟବହୃତ ହୁଏ, ଅର୍ଥାତ୍ ସଂସ୍କୃତ ଭାଷାରୁ ଆସିବ ଏବଂ ଆମ ଭାଷାରେ ପରିବର୍ତ୍ତନ ହୋଇ ବ୍ୟବହୃତ ହୁଏ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାନ୍ତି। ଅର୍ଥାତ୍ ତଦ୍ଭବ ଯଦି ଆପଣ ଦେଖିବେ, ତତ୍ଯୁକ୍ତ ଉଦ୍ଭବ। ଯଦି ଆପଣ ଦେଖିବେ ତତ୍ଯୁକ୍ତ ଉଦ୍ଭବ, ତ ଏଇ ଯଦି ଦେଖିବେ ଆପଣ, ଅର୍ଥାତ୍ ତାହା ଦେହରୁ ସୃଷ୍ଟି ହେଇଥିବ। କାହା ଦେହରୁ ନା ସଂସ୍କୃତ ଦେହରୁ ସୃଷ୍ଟି ହେଇଥିବ ଏବଂ ଆମ ଭାଷାରେ ରୂପାନ୍ତରିତ ହୋଇ ବ୍ୟବହୃତ ହୋଇଥିବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ନଦୀକୁ ଆମେ ନଈ ବୋଲି କହି ସମ୍ବୋଧିତ କରୁଛନ୍ତି, ନଦୀକୁ ନଈ ଆମେ କରିଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ଘୃତକୁ ଆମେ ଘିଅ କରିଦେଇଛନ୍ତି, ଘୃତ ଆମେ ଘିଅ ବୋଲି ସମ୍ବୋଧନ କରୁଛନ୍ତି ଏବଂ ମାତାକୁ ଆମେ ମା ବୋଲି ସମ୍ବୋଧନ କରୁଛନ୍ତି। ଯଦି ଆମେ ମାତା ବୋଲି ବ୍ୟବହାର କଲେ, ତାହେଲେ ସେଇଟା ତତ୍ସମ ଶବ୍ଦରେ ଯିବ। କାହିଁକି ନା ସେଇଟା ସଂସ୍କୃତରେ ଏବଂ ଓଡ଼ିଆରେ ଦୁଇଟି ଯାକ ଏକା ଭଳି ରୁହେ। କିନ୍ତୁ ଯଦି ସଂସ୍କୃତରେ ମାତା କହି ଓଡ଼ିଆରେ ଆମେ ମା କହିଲେ, ତାହେଲେ ସେଇଟା ମାତାର ରୂପାନ୍ତରିତ ରୂପ ହୋଇଥାଏ। ତେଣୁ ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଏବେ ଆସନ୍ତୁ ଦେଖିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ ସାଧାରଣତଃ ଯେଉଁ ଶବ୍ଦ ଗୁଡ଼ିକ ଲୋକମୁଖରେ ଉଚ୍ଚାରିତ ହୋଇଥାଏ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଜାଗାରେ ଉପଲବ୍ଧ ହୋଇଥାଏ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ତାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ବା ଭାରତର ଯେଉଁଗୁଡ଼ିକ ଭାରତର ନିଜସ୍ୱ, ତାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ବା ଆପଣ ଦେଖିବେ, ଯେଉଁ ଶବ୍ଦ ଗୁଡ଼ିକ ଆମ ଦେଶର ମୂଳ ସୃଷ୍ଟି ବା ଆମରି ଦେଶରୁ ହିଁ ସୃଷ୍ଟି ହୋଇଥାଏ ବା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସ୍ୱତଃ ଉଚ୍ଚାରିତ ହୋଇଥାଏ ବା ସ୍ଥାନୀୟ ଭାବରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକ ଅନ୍ୟ କୌଣସି ଭାଷାରୁ ଆସିନାହିଁ, ତାହାକୁ ସାଧାରଣ ଭାବରେ ଦେଶଜ ଶବ୍ଦ କୁହାଯାଏ। ଯେଭଳି ଆରମ୍ଭ ଆପଣ ଦେଖିବେ, ଅରମା, ଏଣ୍ଡୁରି ଏବଂ ଠାପୁଆ ଇତ୍ୟାଦି। ଅରମା, ଏଣ୍ଡୁରି, ଠାପୁଆ ଇତ୍ୟାଦି ଏହି ଶବ୍ଦ ଗୁଡ଼ିକ ସବୁ ଆମର ଦେଶଜ ଶବ୍ଦ ଅଟେ। ଅର୍ଥାତ୍ ସେଗୁଡ଼ିକ ଆମ ଦେଶର ନିଜସ୍ୱ ସୃଷ୍ଟି ଏବଂ ଏଗୁଡ଼ିକ ସାଧାରଣତଃ ଭାବରେ ଓଡ଼ିଶାର ଜନସାଧାରଣ ବ୍ୟବହାର କରିଥାନ୍ତି। ଜନସାଧାରଣଙ୍କ ଲୋକମୁଖରେ ଏଗୁଡ଼ିକ ଉଚ୍ଚାରିତ ହୋଇଥାଏ, ତେଣୁ ଏଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆଗତ ଶବ୍ଦ ସମ୍ପର୍କରେ। ଯଦି ଆପଣମାନେ ଆଗତକୁ ଦେଖିବେ, ତାହେଲେ ଦେଖନ୍ତୁ, ଆଗତ ହେଉଛି ଏକ ସଂସ୍କୃତ ଶବ୍ଦ। ଯଦି ଆପଣ ଦେଖିବେ, ଆ ତ ଗତ। ଦେଖନ୍ତୁ, ଯଦି ଆଗତକୁ ଆପଣ ଦେଖିବେ, ଆ ହେଉଛି ଉପସର୍ଗ ଏବଂ ଗତର ଅର୍ଥ ହେଉଛି ଗଲା ଏବଂ ଆଗତ ଅର୍ଥ ଆସିଲା। ତାର ଅର୍ଥ ବିପରୀତ ହୋଇଯାଉଛି, ଆସିଲା ଅର୍ଥ କେଉଁଠୁ ଆସିଲା, ସେଇ ହିସାବରେ ତାକୁ ଆଗତ ଶବ୍ଦ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହୁଏ, ତାକୁ ଆଗତ ଶବ୍ଦ ବୋଲି କୁହାଯାଏ। ମନେ ରଖନ୍ତୁ, ଏହି ଆଗତ ଶବ୍ଦ ଯେଉଁଗୁଡ଼ିକ ବା ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହୁଏ, ତାକୁ ଆଗତ ଶବ୍ଦ ବୋଲି କହନ୍ତି। ତ ଆମ ଭାଷାରେ ଆଗତ ଶବ୍ଦର ଦୁଇଟି ଉପ ପ୍ରକାର ରହିଛି। ସେଗୁଡ଼ିକ ହେଉଛି ଦେଶୀୟ ଏବଂ ବୈଦେଶିକ। ଯଦି ଆପଣ ଦେଖିବେ, ଆଗତ ଶବ୍ଦର ଦୁଇଟି ଉପବିଭାଗ ରହିଛି, ଦେଶୀୟ ଏବଂ ବୈଦେଶିକ। ଯେଭଳି ଆମେ ସମସ୍ତେ ଜାଣିଛନ୍ତି, ପୃଥିବୀର କୌଣସି ବି ଭାଷା ଅବିକଶିତ ନୁହେଁ। ଅର୍ଥାତ୍ ଯେକୌଣସି ଭାଷା ଆପଣ ଦେଖନ୍ତୁ, କିଛି ନା କିଛି ଭାଷା ତା ଦେହରେ ଅନ୍ୟ ଭାଷାରୁ ଆସି ତା ଦେହରେ ବ୍ୟବହୃତ ହୋଇଥାଏ। ସେଇଭଳି ଭାବରେ ଆଗତ ଶବ୍ଦର ମଧ୍ୟ ଦୁଇଟି ରୂପ ରହିଛି, ଯେଭଳି ଭାବରେ ବା ଦୁଇଟି ଉପବିଭାଗ ରହିଛି। ମନେ ରଖନ୍ତୁ, ଦୁଇଟି ଉପବିଭାଗ, ସେ ଦେଶୀୟ ଏବଂ ବୈଦେଶିକ। ଯେଭଳି ଭାବରେ ଆପଣ ଜାଣିଥିବେ, ଦେଶୀୟ ଅର୍ଥାତ୍ ଦେଶୀୟ କହିଲେ ଆମର ମୂଳ ଆଦିବାସୀ, ଏଇ ଆଦିବାସୀ ଭାଷାକୁ, ମୂଳ ଆଦିବାସୀ ଭାଷାକୁ ଦେଶୀୟ ଶବ୍ଦ ବୋଲି କୁହାଯାଏ ବା ଆଗତ ଶବ୍ଦର ଉପବିଭାଗ ଦେଶୀୟ ଶବ୍ଦ ବୋଲି କୁହାଯାଏ। ଏବଂ ଯଦି ବୈଦେଶିକ ଶବ୍ଦକୁ ଆପଣ ଦେଖିବେ ବା ଯେଉଁଗୁଡ଼ିକ କୌଣସି ବିଦେଶରୁ ଆସି ଆମ ଭାଷାରେ ବ୍ୟବହୃତ ହୋଇଛି, ସେଗୁଡ଼ିକୁ ବୈଦେଶିକ ଶବ୍ଦ ବୋଲି କୁହାଯାଏ। ଯେଉଁଗୁଡ଼ିକ ବିଦେଶରୁ ଆସି ବ୍ୟବହୃତ ହୋଇଛି, ସେଗୁଡ଼ିକୁ ବୈଦେଶିକ ଶବ୍ଦ ବୋଲି କୁହାଯାଏ। ଯେପରିକି ଆପଣ ଦେଖିବେ, ଟେବୁଲ, ଚେୟାର, ବେଞ୍ଚ, ଏଗୁଡ଼ା ସବୁ ହେଉଛି ବୈଦେଶିକ ଶବ୍ଦ। ଅର୍ଥାତ୍ ବୈଦେଶିକ ଭିତରେ ଆପଣଙ୍କର ମଧ୍ୟ ଆସିବ ପୁଣି କେଉଁ ଦେଶରୁ ଆସି ବ୍ୟବହୃତ ହୋଇଛି। ଯେଉଁଭଳି ଭାବରେ ପର୍ତ୍ତୁଗୀଜରୁ ଆସିଥାଇପାରେ ଏବଂ ପାରସୀରୁ ଆସିଥାଇପାରେ ଏବଂ ଇଂରାଜୀରୁ ଆସିଥାଇପାରେ। ଯେଭଳି ଇଂଲଣ୍ଡରୁ ଆସିଥିଲେ ତାକୁ ଇଂରାଜୀ ଶବ୍ଦ କୁହାଯାଏ, ଯେଭଳି ପାରସୀରୁ ଆସିଥିଲେ ତାକୁ ପାରସିକ ଶବ୍ଦ କୁହାଯାଏ ଏବଂ ଯବନରୁ ଆସିଥିଲେ ଜାବନିକ ଶବ୍ଦ କୁହାଯାଏ। ସେଇଭଳି ଭାବରେ ଏଗୁଡ଼ିକର ବୈଦେଶିକ ଶବ୍ଦର ମଧ୍ୟ ପ୍ରକାରଭେଦ ରହିଛି। ପୁଣି ଥରେ କହି ରଖିବି, ଦେଖନ୍ତୁ, ଆମର ଦେଶୀୟ ଶବ୍ଦ କହିଲେ ସାଧାରଣ ଭାବରେ ଏଇ ଦେଶୀୟ ଶବ୍ଦ କହିଲେ ଆମର ଆଦିବାସୀ ଏବଂ ଦ୍ରାବିଡ଼ ଶବ୍ଦକୁ ବୁଝାଏ। ଆଦିବାସୀ ଏବଂ ଦ୍ରାବିଡ଼ ଶବ୍ଦକୁ ଦେଶ ଶବ୍ଦ ବୋଲି କୁହାଯାଏ। ଦ୍ରାବିଡ଼ ଶବ୍ଦ କ'ଣ? ଏବେ ଆପଣ କହିବେ, ଦ୍ରାବିଡ଼ ଶବ୍ଦ କେଉଁଠି ପ୍ରଚଳିତ? ମନେ ରଖନ୍ତୁ, ଭାରତର ଦକ୍ଷିଣ ଭାରତରେ ଦକ୍ଷିଣ ଭାରତୀୟ ଭାଷାକୁ ଦ୍ରାବିଡ଼ ଭାଷା ବୋଲି କୁହାଯାଏ। ଯାହାକି ଆପଣ କୁହନ୍ତୁ ତେଲୁଗୁ କୁହନ୍ତୁ, କାନ୍ନାଡ଼ା କୁହନ୍ତୁ, ମାଲାୟାଲମ କୁହନ୍ତୁ, ଏଗୁଡ଼ା ସବୁ ଦ୍ରାବିଡ଼ ଭାଷା ବୋଲି କୁହାଯାଏ। ଆପଣଙ୍କର ମନେ ଥିବ, 1960 ଦଶକରେ ଯେତେବେଳେ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତକୁ ନେଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ବା ଦ୍ରାବିଡ଼ ନାଡ଼ୁ ଗଠନ ପାଇଁ, ଯେଭଳି ଆପଣ ଦେଖିବେ ଦ୍ରାବିଡ଼ ନାଡ଼ୁ, ଦ୍ରାବିଡ଼ ନାଡୁ ଗଠନ ପାଇଁ CN Annadurai ଯେଭଳି ଭାବରେ ଦାବି କରିଥିଲେ, ତ ଆପଣ ଯଦି ଦେଖିବେ ତାହେଲେ ଜାଣିପାରିବେ ସେ ଦକ୍ଷିଣ ଭାରତୀୟ ଭାଷାକୁ ଦ୍ରାବିଡ଼ ଭାଷା ବୋଲି କୁହାଯାଏ। ମନେ ରଖନ୍ତୁ, ଯେଉଁଗୁଡ଼ିକ ଦକ୍ଷିଣ ଭାରତରେ ପ୍ରଚଳିତ ଭାଷାକୁ ଦ୍ରାବିଡ଼ ଭାଷା ବୋଲି କୁହାଯାଏ। ସେଇ ଦକ୍ଷିଣ ଭାରତର ଦ୍ରାବିଡ଼ ଭାଷା ଏବଂ ଆଦିବାସୀ ଭାଷା, ଆମର ଦେଶରେ ପ୍ରଚଳିତ ଆଦିବାସୀ ଭାଷାକୁ ଦେଶୀୟ ଭାଷା ବୋଲି କୁହାଯାଏ। ଆପଣମାନେ ଜାଣିଥିବେ, ଉତ୍ତର ଭାରତରେ ଆମର ଯେଉଁଭଳି ଭାବରେ ଆର୍ଯ୍ୟମାନେ ବାସ କରୁଥିବାରୁ ଉତ୍ତର ଭାରତରେ ଆର୍ଯ୍ୟ ଭାଷା ତାକୁ କୁହାଯାଏ, ଆର୍ଯ୍ୟ ଭାଷା କୁହାଯାଏ ତାକୁ। ତା ଯେଉଁ ଭାଷା ଗୁଡ଼ିକ ଆର୍ଯ୍ୟ ସହିତ ସମ୍ପର୍କିତ ବା ସଂସ୍କୃତ, ହିନ୍ଦୀ ସହିତ ସମ୍ବନ୍ଧିତ, ତାକୁ ଆପଣ ଯଦି ଦେଖିବେ ସେଗୁଡ଼ିକୁ ଆର୍ଯ୍ୟ ଭାଷା ପରିବାର ବୋଲି କୁହାଯାଏ। ଏବଂ ଯଦି ଦେଖିବେ ଆପଣ ଦ୍ରାବିଡ଼ ଭାଷାର ପରିବାର, ଦକ୍ଷିଣ ଭାରତରେ ପ୍ରଚଳିତ ଭାଷା ଗୁଡ଼ିକୁ ଦ୍ରାବିଡ଼ ଭାଷା ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଦେଖିବା ଆମ ଭାଷାରେ ପ୍ରଚଳିତ ହେଉଥିବା ଶବ୍ଦ ଗୁଡ଼ିକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଏ। ତ ଆମ ଭାଷାରେ ଯେଉଁ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ, ସେଗୁଡ଼ିକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଏ। ଯେଭଳି ଆପଣ ଦେଖିବେ ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ, ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ଦେଖିବେ ଆପଣ ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ତାହେଲେ ମୌଳିକ ଶବ୍ଦ କାହାକୁ କୁହନ୍ତି ଏବଂ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହନ୍ତି, ଏବେ ଆସନ୍ତୁ ଆଲୋଚନା କରିବା। ତ ମୌଳିକ ଶବ୍ଦ କହିଲେ ଆପଣ ଯଦି ଦେଖିବେ, ମୂଳଯୁକ୍ତ ଇକ ସମାନ ମୌଳିକ, ଅର୍ଥାତ୍ ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ। ଯଦି ମନେ କରନ୍ତୁ ଆମେ ଗଛ ଏକ୍ଜାମ୍ପଲ୍ ନେବା, ଆମେ ଗଛ ଯଦି ଉଦାହରଣ ଗଛକୁ କାଟିଦେଲେ, ଗଛରୁ ଗୋଟିଏ ବର୍ଣ୍ଣ କାଟିଦେଲେ ଏହାର ଅର୍ଥ ବୁଝାପଡ଼ିବ ନାହିଁ। ତେଣୁ ଆକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ତେଣୁ ଏଇଟା ହେଉଛି, ଗଛଟି ହେଉଛି ମୌଳିକ ଶବ୍ଦ। ମନେ ରଖନ୍ତୁ, ଯେଉଁଥିରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ ବୋଲି କୁହାଯାଏ। ମନେ କରନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯାହାକୁ ବ୍ୟୁତ୍ପନ୍ନ ଶବ୍ଦ, ମୌଳିକ ଶବ୍ଦର ବିପରୀତ, ଅର୍ଥାତ୍ ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲା ପରେ ମଧ୍ୟ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ ନାହିଁ, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଯେଭଳି ଭାବରେ ଏକ୍ଜାମ୍ପଲ୍ ନେବା ପାନରା। ତ ମନେ କରନ୍ତୁ ପାନରା, ପାନରାରୁ ଗୋଟିଏ ବର୍ଣ୍ଣ ଆମେ କାଟିଦେବା। ମନେ କରନ୍ତୁ ପାନରାରୁ ଗୋଟିଏ ବର୍ଣ୍ଣ କାଟିଦେଲେ ଏବଂ ପାନରା, ତାପରେ ରହିଲା ପାନ, ଏବଂ ପାନ କହିଲେ ସାଧାରଣ ଭାବରେ ଗୋଟେ ଦ୍ରବ୍ୟକୁ ବୁଝାଉଛି। ତେଣୁ ଏଇଟିର ଅର୍ଥ ପ୍ରକାଶ କ୍ଷମତା ରହିଛି। ତେଣୁ ଏଥିରୁ ଗୋଟେ ବର୍ଣ୍ଣ କାଟିଦେଲା ପରେ ମଧ୍ୟ ଏହାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇନାହିଁ। ସେଥିପାଇଁ ଏହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ମନେ ରଖନ୍ତୁ, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହା ହେଉଛି ମୌଳିକ ଶବ୍ଦ। ଏବଂ ଯେଉଁଥିରୁ ଗୋଟେ ବର୍ଣ୍ଣ କାଟିଦେଲା ପରେ ମଧ୍ୟ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇନଥାଏ ଏବଂ ଅର୍ଥ ପ୍ରକାଶିତ ହୋଇଥାଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଯେଭଳି କାଚରା, ସେଥିରୁ ଗୋଟେ ବର୍ଣ୍ଣ କାଟିଦେଲା ପରେ ମଧ୍ୟ ତାର ଅର୍ଥ ପ୍ରକାଶ କ୍ଷମତା ରହିଥାଏ। ତେଣୁ ସେଗୁଡ଼ିକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ଏବେ ଆସନ୍ତୁ ଜାଣିବା ଯୁଗ୍ମ ଶବ୍ଦ ସମ୍ପର୍କରେ। ଏ ଯୁଗ୍ମ ଶବ୍ଦ କ'ଣ ଏବଂ କାହାକୁ କୁହନ୍ତି? ଦେଖନ୍ତୁ, ଯୁଗ୍ମ ଶବ୍ଦ ଆପଣ ଯେପରି ଭାବରେ ବୁଝିପାରୁଥିବେ, ଯୁଗ୍ମ ଶବ୍ଦ ସାଧାରଣ ଭାବରେ ଯୁଗ୍ମ କହିଲେ ଯେତେବେଳେ ଆପଣ ଦେଖିବେ ଗୋଟିଏ ଶବ୍ଦ ସହିତ ଅନ୍ୟ ଗୋଟିଏ ଶବ୍ଦ ମିଶିକରି ଅର୍ଥ ପ୍ରକାଶ କରିଥାଏ, ତାହାକୁ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଯେଭଳି ଭାବରେ ଆପଣ ଦେଖନ୍ତୁ, ଧନ ରତ୍ନ ଏବଂ ଭଲ ମନ୍ଦ, ଏଗୁଡ଼ିକୁ ସବୁ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତ ଯଦି ଆପଣ ଦେଖିବେ, ଏଗୁଡ଼ିକୁ ଯୁଗ୍ମ ଶବ୍ଦ କୁହାଯାଏ, କାରଣ ଧନ ସହିତ ରତ୍ନ ରହିଲା ଏବଂ ଭଲ ସହିତ ମନ୍ଦ ରହିଲା। ତ ଭଲ ଗୋଟିଏ ଶବ୍ଦ, ମନ୍ଦ ଗୋଟିଏ ଶବ୍ଦ, ଧନ ଗୋଟିଏ ଶବ୍ଦ, ରତ୍ନ ଗୋଟିଏ ଶବ୍ଦ। ତ ଦୁଇଟି ଶବ୍ଦ ଏକତ୍ର ମିଶି ଅର୍ଥ ପ୍ରକାଶିତ କଲେ ତାକୁ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଏବେ ଆସନ୍ତୁ ଦେଖିବା ଏଇ ଯୁଗ୍ମ ଶବ୍ଦର କ'ଣ କ'ଣ ସବୁ ପ୍ରକାର ରହିଛି। ଏବେ ଆସନ୍ତୁ ଦେଖିବା ଯୁଗ୍ମ ଶବ୍ଦର ବିଭିନ୍ନ ପ୍ରକାର ବିଷୟରେ। ଯେପରିକି ଆପଣ ଦେଖନ୍ତୁ, ପ୍ରଥମେ ଦେଖିବେ ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ, ସମାର୍ଥକ ଯୁଗ୍ମ ଶବ୍ଦ, ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଏବଂ ଅସମାପିକା କ୍ରିୟା ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଶେଷରେ ଦେଖିବା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଏଇ ଯୁଗ୍ମ ଶବ୍ଦର ପ୍ରକାର ଗୁଡ଼ିକ ସମ୍ପର୍କରେ। ତ ବିପରୀତାର୍ଥ ଯୁଗ୍ମ ଶବ୍ଦ କହିଲେ ପ୍ରଥମେ ଯୁଗ୍ମ ଶବ୍ଦ କ'ଣ ଆପଣ ଜାଣିଛନ୍ତି। ତ ଏବେ ଦେଖନ୍ତୁ, ଯେତିକିବେଳେ ଗୋଟିଏ ଶବ୍ଦ ଅନ୍ୟ ଗୋଟିଏର ବିପରୀତ ଅର୍ଥକୁ ବୁଝାଇଥାଏ, ଯେଭଳି ଭାବରେ ଆପଣ ଦେଖିବେ ସୁଖ ଦୁଃଖ। ଯଦି ଆପଣ ଦେଖିବେ ସୁଖର ବିପରୀତ, ସୁଖ ଗୋଟିଏ ଶବ୍ଦ ଏବଂ ଦୁଃଖ ଗୋଟିଏ ଶବ୍ଦ। ଏଠି ଗୋଟିଏ ଶବ୍ଦ ଅନ୍ୟଟିର ବିପରୀତ ଅର୍ଥକୁ ପ୍ରକାଶ କରୁଛି। ତେଣୁ ଏଗୁଡ଼ିକୁ ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ମନେ ରଖନ୍ତୁ, ଗୋଟିଏ ଶବ୍ଦ ଅନ୍ୟଟିର ବିପରୀତ ଅର୍ଥକୁ ପରିପ୍ରକାଶ କରୁଥିଲେ ସେଠି ଆପଣ ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ ହେଇଛି ବୋଲି କହିପାରିବେ। ତାପରେ ଏବେ ଦେଖିବା ସମାର୍ଥକ ଯୁଗ୍ମ ଶବ୍ଦ। ତ ତା ପୂର୍ବରୁ କହି ରଖିବି, ଯେତେବେଳେ ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ଆପଣ ଦେଖିବେ, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଏଇଭଳି ଭାବରେ ଅନେକ ଶବ୍ଦ ଆସିଥାଏ। ସାଧାରଣତଃ ଆପଣଙ୍କର କମ୍ପିଟେଟିଭରେ ଆପଣ ଦେଖିବେ, ଯେତେବେଳେ କ୍ୱେଶ୍ଚିନ୍ ଆସୁଥିବ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ଏବଂ ଶେଷରେ ଗୋଟେ ଶବ୍ଦ ଦେଇଦେଇଥାଏ, ମନେ କରନ୍ତୁ ଦେଇଦେଇଥିବ ଗପସପ। ତ ସେଥିରୁ ଆପଣଙ୍କୁ ଗପସପକୁ ହିଁ ଅଲଗା କରିବାକୁ ପଡ଼ିବ। କାହିଁକି ନା ବାକି ତିନୋଟି ଯାକ ଆପଣଙ୍କର ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ ହେଉଥିବା ବେଳେ ଅର୍ଥ ଥିବା ଅର୍ଥ ନଥିବା ଆପଣଙ୍କର ଆସିବ, ଆପଣଙ୍କର ଅର୍ଥ ଥିବା ଅର୍ଥ ନଥିବା ଶବ୍ଦରେ ଆସିବ ଗପସପ। ତେଣୁ ସେଇ ହିସାବରେ ଆପଣଙ୍କର ଜାଣିବା ପାଇଁ ପଡ଼ିବ ଯେ କେଉଁ ଶବ୍ଦକୁ କ'ଣ କୁହନ୍ତି। ତାପରେ ଦେଖିବା ସମାର୍ଥକ ଯୁଗ୍ମ ଶବ୍ଦ। ଯେତେବେଳେ ସମାର୍ଥକ ଯୁଗ୍ମ ଶବ୍ଦ ଆପଣ ଦେଖିବେ, ସମାର୍ଥକ ଅର୍ଥ ସମାନ ଅର୍ଥକୁ ବୁଝାଉଥିବା। ଆପଣ ଯେତେବେଳେ ଦେଖିବେ ବନ୍ଧୁ ବାନ୍ଧବ, ବନ୍ଧୁ ବାନ୍ଧବ, ଏଇଭଳି ଭାବରେ ଗୋଟିଏ ଅନ୍ୟଟିର ଅର୍ଥକୁ ପରିପ୍ରକାଶ କରୁଛି। ବନ୍ଧୁ ଏବଂ ବାନ୍ଧବ ଦୁଇଟିର ଅର୍ଥ ଏକା ଅଟେ। ତେଣୁ ଦୁଇଟିର ଅର୍ଥ ଯେତେବେଳେ ଏକା ଆସେ, ତାକୁ ଆପଣ ସମାର୍ଥକ ଯୁଗ୍ମ ଶବ୍ଦ ବୋଲି କହିବେ। ମନେ ରଖନ୍ତୁ, ଦୁଇଟି ଶବ୍ଦ ଏକାତ୍ର ପରିପ୍ରକାଶ ହେଲେ ତାକୁ ଯୁଗ୍ମ ଶବ୍ଦ କହିଥାନ୍ତି। ଏଠି କ'ଣ ନା ଗୋଟିଏ ଶବ୍ଦ ଅନ୍ୟ ଏକା ଅର୍ଥ ପ୍ରକାଶ କରୁଛି, ଦୁଇଟି ଯାକ ଶବ୍ଦ ଏକା ଅର୍ଥ ପ୍ରକାଶ କରୁଛି। ଯେଭଳି ଆପଣ ଜାଣନ୍ତି ବନ୍ଧୁ ଏବଂ ବାନ୍ଧବ, ବାନ୍ଧବ କହିଲେ ସାଧାରଣତଃ ବନ୍ଧୁର ବହୁବଚନକୁ ବାନ୍ଧବ କହୁଛି। ସେଇଭଳି ଭାବରେ ବନ୍ଧୁ ଏବଂ ବାନ୍ଧବ ଦୁଇଟି ଏକା ଅର୍ଥ। ସେଇଭଳି ଆପଣ ଦେଖିବେ କଳି କଜିଆ, ଯଦି ଆପଣ ଦେଖିବେ କଳି କଜିଆ, ଚୋରା ଲୁଚା, ଏଇଭଳି ଭାବରେ ଏଗୁଡ଼ିକୁ ସବୁ ଆପଣ କ'ଣ ନା ସମାର୍ଥକ ଯୁଗ୍ମ ଶବ୍ଦ ବୋଲି କହିପାରିବେ। ତାପରେ ଏବେ ଆସନ୍ତୁ ଦେଖିବା ଶେଷରେ ଅର୍ଥ ଥିବା ଏବଂ ଅର୍ଥ ନଥିବା ଯୁଗ୍ମ ଶବ୍ଦ। ଯେଭଳି ଭାବରେ ଆପଣ କଥା କଥାରେ କହିଦେଉଥିବେ ଗପ ସପ, ସେଇଭଳି ଭାବରେ ଗପ ସପ, କଥା ଲଥା, ଏଇଭଳି ଏଇଗୁଡ଼ିକୁ ସବୁ କୁହାଯାଏ ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ। ଅର୍ଥାତ୍ ଗପର ଅର୍ଥ ଅଛି ଏବଂ ସପର କୌଣସି ଅର୍ଥ ନାହିଁ। ତେଣୁ ଗପ ସପ କହିଲେ ଯଦି ଆପଣ ଦେଖିବେ, ଗପ ସହିତ ସପକୁ ଆମେ ବ୍ୟବହାର କରିଥାଏ କେବଳ ଉଚ୍ଚାରଣ ଦୃଷ୍ଟିରୁ ବ୍ୟବହାର କରିଥାନ୍ତି। ଦେଖିବେ ଗପର ଅର୍ଥ ଅଛି ଏବଂ ସପର ଅର୍ଥ ନାହିଁ, କଥାର ଅର୍ଥ ଅଛି ଏବଂ ଲଥାର ଅର୍ଥ କିଛି ନାହିଁ। ତେଣୁ ଏଗୁଡ଼ିକୁ ସବୁ ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଗୋଟିଏ ଶବ୍ଦର ଯେତେବେଳେ ଅର୍ଥ ଥିବ ଏବଂ ଅନ୍ୟ ଗୋଟିଏ ଶବ୍ଦର ଅର୍ଥ ନଥିବ, ତାକୁ ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଯଦି ଆପଣ ଦେଖିବେ କେଉଁ ଶବ୍ଦକୁ ଉଚ୍ଚାରଣ କଲାବେଳେ ଧ୍ୱନି ସୃଷ୍ଟି ହୋଇଥାଏ ବା ଶବ୍ଦ ସୃଷ୍ଟି ହୋଇଥାଏ, ଯେତେବେଳେ ଧ୍ୱନି ସୃଷ୍ଟି ହୁଏ ତାକୁ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଯେଭଳି ଆପଣ ଦେଖିବେ ଝର ଝର, ଖସ୍ ଖସ୍, ପେଁ ପେଁ, ଏଗୁଡ଼ିକୁ ସବୁ ପେଁ ପେଁ, ଏଗୁଡ଼ିକୁ ସବୁ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଆପଣ ଯଦି ଦେଖିବେ, କାରଣ ଏଇଗୁଡ଼ିକୁ ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା, ଏହି ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ସବୁ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତାପରେ ଏବେ ଆସନ୍ତୁ ଦେଖିବା ଆମେ ଅସମାପିକା କ୍ରିୟା ଯୋଗେ ଗଠିତ ଯୁଗ୍ମ ଶବ୍ଦ। ମନେ କରନ୍ତୁ ଆପଣ ଦେଖିବେ ପଢ଼ା ପଢ଼ି, ତ ମନେ ରଖନ୍ତୁ ତା ପୂର୍ବରୁ କହି ରଖିବି, ଅସମାପିକା କ୍ରିୟା କହିଲେ ସାଧାରଣ ଭାବରେ ଯେଉଁ କ୍ରିୟା ବାକ୍ୟକୁ ସମ୍ପନ୍ନ ନ କରି ବାକ୍ୟ ସମ୍ପନ୍ନ ନିମିତ୍ତ ଅନ୍ୟ ଗୋଟିଏ କ୍ରିୟାର ଅପେକ୍ଷା ରଖେ ତାହାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ସେଇ ଅସମାପିକା କ୍ରିୟା ଯୋଗେ ଗଠିତ ଯୁଗ୍ମ ଶବ୍ଦ। ମନେ କରନ୍ତୁ ଏଠି ଅସମାପିକା କ୍ରିୟାଟା ହେଉଛି ପଢ଼ାଟା। ତ ଆପଣ ଯଦି ଦେଖିବେ ପଢ଼ାଟା ଅସମାପିକା କ୍ରିୟା ଅଟେ ଏବଂ ତା ସହିତ ଲାଗିଲା ପଢ଼ି, ତ ଏଇ ଦୁଇଟି ଯାକ ଅସମାପିକା କ୍ରିୟା, ଦୁଇଟି ଅସମାପିକା କ୍ରିୟାକୁ ଯୋଗ କରି ଗଠିତ ଯୁଗ୍ମ ଶବ୍ଦକୁ ଆମେ ଅସମାପିକା କ୍ରିୟା ଯୋଗେ ଗଠିତ ଯୁଗ୍ମ ଶବ୍ଦ ବୋଲି କହିଥାଉ। ଆହୁରି ମଧ୍ୟ ଦେଖିବେ କଟା କଟି, ହଣା ହଣି, ମରା ମରି ଇତ୍ୟାଦିକୁ, ବାଡ଼ା ବାଡ଼ି ଏଇଭଳିକୁ ଯେଭଳି ଭାବରେ ଏଗୁଡ଼ିକୁ ସବୁ ଆମର ଅସମାପିକା କ୍ରିୟା ଯୋଗେ ଗଠିତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କହିଲେ ଦୁଇ ହିଁ ଯୁକ୍ତ ଉକ୍ତ। ଯେଭଳିକି ଆପଣ ଜାଣିଥିବେ ଉକ୍ତ ଅର୍ଥ କହିବା, ଦୁଇ ଅର୍ଥ ଦୁଇଥର। ଯଦି କୌଣସି ଶବ୍ଦକୁ ଆମେ ଦୁଇଥର ଉଚ୍ଚାରିତ କଲେ ତାକୁ ଆମେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବୋଲି କହିଥାଉ। ତ ଆପଣ ଦେଖନ୍ତୁ ଯେତେବେଳେ ଗୋଟିଏ ଶବ୍ଦକୁ ଆପଣ ଦୁଇଥର ଉଚ୍ଚାରିତ କରିବେ, ଅର୍ଥ ଯଦି ଆପଣ ଦେଖିବେ ଘର ଘର, ଯଦି ଆପଣ ଦେଖିବେ ଘର ଶବ୍ଦଟାକୁ ଆମେ ଦୁଇଥର ଉଚ୍ଚାରିତ କଲେ, ତେଣୁ ଏଗୁଡ଼ାକୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଆପଣ ଯଦି ଦେଖିବେ କଟ କଟ, ମଟ ମଟ, ଏଗୁଡ଼ିକୁ ସବୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତ ଆପଣ ଜାଣିଲେ ଯୁଗ୍ମ ଶବ୍ଦର ପ୍ରକାରଭେଦ ଏବଂ କେଉଁ ଶବ୍ଦ ଯୁଗ୍ମ ଶବ୍ଦ ଗୁଡ଼ିକୁ ସବୁ ପ୍ରକାର ଯାହା ରହିଛି, ବିପରୀତାର୍ଥବୋଧକ, ସମାର୍ଥକ, ଅର୍ଥ ଥିବା ଅର୍ଥ ନଥିବା, ଧ୍ୱନ୍ୟାତ୍ମକ, ଅସମାପିକା ଏବଂ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା। ତ ଏବେ ଆସନ୍ତୁ ଆଲୋଚନା କରିବା ଲିଙ୍ଗ ସମ୍ପର୍କରେ। ଯେଭଳିକି ଆପଣମାନେ ଜାଣିଛନ୍ତି ଓଡ଼ିଆରେ ତିନୋଟି ଲିଙ୍ଗ ପ୍ରଚଳିତ ବା ତିନି ପ୍ରକାର ଶବ୍ଦ ପ୍ରଚଳିତ ଲିଙ୍ଗକୁ ଆଧାର କରି: ପୁଲ୍ଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ନପୁଂସକ ଲିଙ୍ଗ ଶବ୍ଦ। ପୁଲ୍ଲିଙ୍ଗ କହିଲେ ସାଧାରଣତଃ ଯେଉଁଗୁଡ଼ିକୁ ପୁରୁଷକୁ ବୁଝାଇଥାଏ ତାକୁ ପୁଲ୍ଲିଙ୍ଗ ଶବ୍ଦ କୁହାଯାଏ ଏବଂ ଯେଉଁଗୁଡ଼ିକୁ ସ୍ତ୍ରୀକୁ ସୂଚିତ କରିଥାଏ ସେଗୁଡ଼ିକୁ ସ୍ତ୍ରୀଲିଙ୍ଗ ଶବ୍ଦ କୁହାଯାଏ ଏବଂ ଯେଉଁଗୁଡ଼ିକ ପୁରୁଷ ଏବଂ ସ୍ତ୍ରୀ ଉଭୟକୁ ସୂଚିତ କରିଥାଏ ତାକୁ ନପୁଂସକ ଲିଙ୍ଗ ବୋଲି କୁହାଯାଇଥାଏ। ତ ମନେ ରଖନ୍ତୁ, ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ବେଳେ ପରିବର୍ତ୍ତନ କଲାବେଳେ ଆପଣମାନେ ଜାଣିଥିବେ ଯେ ଅନେକ ପ୍ରକାରର ପ୍ରତ୍ୟୟ ବ୍ୟବହୃତ ହୋଇଥାଏ, ଯେପରିକି ଆ, ଇ, ଆନି, ଆଣି, ଉଲି, ଏଇଭଳି ଭାବରେ ପ୍ରତ୍ୟୟ ପରିବର୍ତ୍ତନ ବା ପ୍ରତ୍ୟୟ ଯୋଗ କରି ଆମେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ। କିନ୍ତୁ ଏମିତି କେତେକ ଶବ୍ଦ ରହିଛି ଯେଉଁଗୁଡ଼ିକ ନପୁଂସକ ଲିଙ୍ଗ ବା ଉଭୟ ଲିଙ୍ଗରେ ବ୍ୟବହୃତ ହୁଏ। ଯେଭଳି ଆପଣ ଦେଖିବେ ଛୁଆ, କିମ୍ବା ଯଦି ଆପଣ ଦେଖିବେ ବାଛୁରୀ, ଯଦି ଆପଣ ଦେଖିବେ ବାଛୁରୀ ଦେଖିବେ ତାହେଲେ ବାଛୁରୀ କହିଲେ ଉଭୟ ଲିଙ୍ଗକୁ ବୁଝିବ। ମାତ୍ର ତାକୁ ଯଦି ଆମେ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ତାହେଲେ ଆମେ ତା ଦେହରେ କ'ଣ କରିବା ନା ଅଣ୍ଡିରା କିମ୍ବା ମାଇ ଯୋଗ କରିବା। ଅର୍ଥାତ୍ ଏଥିରେ ଆମେ ପୁରୁଷ ଏବଂ ସ୍ତ୍ରୀ ସୂଚକ ପଦ ଯୋଗ କରି ଆମେ ତାକୁ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାନ୍ତି। ଯେଉଁଭଳି ଭାବରେ ଫୁଲ କହିଲେ ସାଧାରଣ ଭାବରେ ଉଭୟକୁ ବୁଝିଥାଏ, କିନ୍ତୁ ଫୁଲ ସାଧାରଣତଃ ନପୁଂସକ ଲିଙ୍ଗ ବାଚକ ଶବ୍ଦ। ତେଣୁ ଆମେ ତାକୁ କ'ଣ କରିବା ନା ଅଣ୍ଡିରା ଫୁଲ ଏବଂ ମାଇ ଫୁଲ ଏଭଳି ଭାବରେ ବ୍ୟବହାର କଲେ ଆମେ ତା'ର ଲିଙ୍ଗ ପରିବର୍ତ୍ତନ କରିପାରିଥାଉ। ଯେଉଁଭଳି ଭାବରେ ପିଲା କହିଲେ ଉଭୟକୁ ବୁଝାଇଥାଏ ଏବଂ ପୁଅ ପିଲା ଏବଂ ଝିଅ ପିଲା ଯଦି ଆମେ ବ୍ୟବହାର କରିବା ବା ପୁଅ ଝିଅ ଆମେ ଯଦି ବ୍ୟବହାର କରିଦେବା, ପୁଅ ପିଲା ଏବଂ ଝିଅ ପିଲା, ତ ଏଇଠି ପିଲା ହେଉଛି ଉଭୟ ସୂଚକ, ତେଣୁ ପୁଅ ଏବଂ ଝିଅ ଦୁଇଟି, ପୁଅଟି ହେଉଛି ପୁରୁଷ ସୂଚକ ଏବଂ ଝିଅଟି ହେଉଛି ସ୍ତ୍ରୀ ସୂଚକ ପଦ। ତେଣୁ ଆମେ ଦୁଇଟି ଯାକ ପଦ ବା ପୁରୁଷ ବା ସ୍ତ୍ରୀ ସୂଚକ ପଦ ବ୍ୟବହାର କରି ଦୁଇଟିର ଲିଙ୍ଗ ପରିବର୍ତ୍ତନ କରିଥାଉ।
ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ବଚନ ସମ୍ପର୍କରେ। ତ ବଚନକୁ ଯଦି ଆମେ ଦେଖିବା, ବଚନ କାହାକୁ କୁହନ୍ତି? ଯେଭଳି ଭାବରେ ମନେ ରଖନ୍ତୁ, ଯେଭଳି ଭାବରେ ଆପଣ ବଚନ କହିଲେ ସାଧାରଣ ଭାବରେ ଆପଣଙ୍କର ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ବା ସେ ପ୍ରାଣୀ କିମ୍ବା ଅପ୍ରାଣୀବାଚକ ଶବ୍ଦର, ମନେ ରଖନ୍ତୁ, ପ୍ରାଣୀ ବା ଅପ୍ରାଣୀବାଚକ ଶବ୍ଦର ଯେତେବେଳେ କ'ଣ ହେବ ନା ସଂଖ୍ୟାକୁ ସୂଚିତ କରିବ। ମନେ ରଖନ୍ତୁ, ବଚନ କହିଲେ ସାଧାରଣ ଭାବରେ ସଂଖ୍ୟାକୁ ସୂଚିତ କରିଥାଏ। ତ ପ୍ରାଣୀ ବା ଅପ୍ରାଣୀବାଚକ ଶବ୍ଦର ଯେତେବେଳେ ସଂଖ୍ୟା ଜଣାପଡ଼େ ବା ଯେଉଁଥିରୁ ପ୍ରାଣୀ ବା ଅପ୍ରାଣୀବାଚକ ଶବ୍ଦର ସଂଖ୍ୟା ଜଣାପଡ଼େ, ତାକୁ ବଚନ ବୋଲି କହିଥାନ୍ତି। ମନେ ରଖନ୍ତୁ, ବଚନ କହିଲେ ସଂଖ୍ୟାକୁ ବୁଝାଏ। ଯେଭଳି ଆପଣ କହିବେ ପିଲାଟି ଯାଉଛି, ତାହା ଏକ ବଚନକୁ ବୁଝିଲା ଏବଂ ପିଲାମାନେ ଯାଉଛନ୍ତି, ତାହା ବହୁବଚନକୁ ବା ବହୁବଚନକୁ ସୂଚିତ କରିଥାଏ। ସେଇଭଳି ଭାବରେ ଅର୍ଥାତ୍ ସେଥିରୁ ଆମର କ'ଣ ନା ସଂଖ୍ୟା ହିଁ ଜଣାପଡ଼ୁଛି। ଗୋଟିଏ ପିଲା କହିଲେ, ପିଲାଟି କହିଲେ ଗୋଟିଏ ପିଲାକୁ ବୁଝାଉଛି ଏବଂ ପିଲାମାନେ କହିଲେ ଏକରୁ ଅଧିକକୁ ବୁଝାଉଛି। ତେଣୁ ସେଇଭଳି ଭାବରେ ଏଥିରୁ ବଚନରୁ ଆମେ ସଂଖ୍ୟା ହିଁ ଜାଣିଥାଉ। ସାଧାରଣ ଭାବରେ ବଚନ ହେଉଛି, ଓଡ଼ିଆରେ ସାଧାରଣତଃ ବଚନ ଦୁଇ ପ୍ରକାରର, ଏକ ବଚନ ଏବଂ ବହୁ ବଚନ। ସାଧାରଣତଃ ଭାବରେ ଏକ ବଚନ କହିଲେ ଯାହା ଗୋଟିଏକୁ ବୁଝାଇଥାଏ, ତାକୁ ଏକ ବଚନ କୁହନ୍ତି। ଏବଂ ଯେତେବେଳେ ଏକରୁ ଅଧିକ ହୋଇଯାଏ, ମନେ ରଖନ୍ତୁ, କେବଳ ଦୁଇ ବଚନଟା କେବଳ ସଂସ୍କୃତରେ ପ୍ରଚଳିତ ଏବଂ ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ତିନୋଟିରେ କେବଳ ଏକ ବଚନ ପରେ ହିଁ ବହୁବଚନ ହୋଇଥାଏ। ଏକରୁ ଅଧିକ ହେଲେ ତାକୁ ବହୁବଚନ ବୋଲି କହିଥାନ୍ତି। ମନେ ରଖନ୍ତୁ, ଯେତେବେଳେ ଗୋଟିଏକୁ ବୁଝାଇଥାଏ ତାକୁ ଏକ ବଚନ କହିଥାନ୍ତି ଏବଂ ଏକରୁ ଅଧିକ ହେଲେ ତାକୁ ବହୁବଚନ ବୋଲି କହିଥାନ୍ତି। ମନେ ରଖନ୍ତୁ, ଏକ ବଚନ ଯେତେବେଳେ ବ୍ୟବହାର କରାଯାଏ, ଟି, ଟାଏ ଇତ୍ୟାଦି ବ୍ୟବହାର କରାଯାଏ ଏକ ବଚନ ସୂଚକ ପଦ ଏବଂ ବହୁବଚନ ସୂଚକ ପଦ ଯେତେବେଳେ ବ୍ୟବହାର କରାଯାଏ, ଅନେକ, ବହୁ, ଗୁଡ଼ିଏ, ଗୁଡ଼ାକ ଏବଂ ଇତ୍ୟାଦି ବହୁବଚନ ସୂଚକ ପଦ ମଧ୍ୟ ବ୍ୟବହାର କରାଯାଏ। ଏଠି କହି ରଖିବି, ଦେଖନ୍ତୁ, ସାଧାରଣତଃ ପଦରେ ଏକବଚନ ଏବଂ ବହୁବଚନ ଯୋଗ କରିବା ପାଇଁକା ଦୁଇ ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ଯେଭଳି ଭାବରେ ଗୋଟେ ତାର ପୂର୍ବରୁ ଯୋଗ କରିପାରିବା। ମନେ କରନ୍ତୁ ଗୋଟିଏ ପିଲା ନେବା, ଆମେ ମନେ କରିବା ପିଲାଟି ଲେଖିପାରିବା କିମ୍ବା ଗୋଟିଏ ପିଲା ଲେଖିପାରିବା। ତ ଏଇ ଦେଖ, ଲକ୍ଷ୍ୟ କରନ୍ତୁ, ତ ଉଭୟ ପଟେ ଆମେ ତା'ର ବଚନ ସୂଚକ ପଦ ଯୋଗ କରିପାରିବା ନାହିଁ, କାରଣ ଏଇ ବଚନ ସୂଚକ ପଦ ତା'ର ଗୋଟିଏ ପଟେ ହିଁ ଯୋଗ କରାଯାଇପାରିବ। ଯଦି ଗୋଟିଏ ପିଲା ଆମେ କହିବା, ତାହେଲେ ମନେ ରଖନ୍ତୁ, ଏଇଟା ଯେଉଁ ବଚନ ସୂଚକ ଚିହ୍ନ ହେଲା ଦୁଇ ପ୍ରକାରର, ଗୋଟିଏ ହେଉଛି ଅଭିଯୋଜକ ଏବଂ ଆଉ ଗୋଟିଏ ହେଉଛି ସଂଯୋଜକ। ଅଭିଯୋଜକ ଏବଂ ସଂଯୋଜକ। ଯଦି ଆପଣ ଦେଖିବେ, ତ ଅଭିଯୋଜକ କହିଲେ ସାଧାରଣତଃ ଯେଉଁ ବଚନ ସୂଚକ ପଦ ପଦ ପୂର୍ବରୁ ବ୍ୟବହୃତ ହୋଇଥାଏ, ଅର୍ଥାତ୍ ଏଠି ପିଲା ପୂର୍ବରୁ ଗୋଟିଏ ବ୍ୟବହାର ହେଲା, ତେଣୁ ଏଇଟାକୁ ସଂଯୋଜକ ବୋଲି, ସରି, ଅଭିଯୋଜକ କୁହାଯାଏ। ଏଇ ଅଭିଯୋଜକଟି ଶବ୍ଦ ଠାରୁ କିଛି ସ୍ଥାନ ଛାଡ଼ି କରି ରହିଥାଏ। ମାତ୍ର ସଂଯୋଜକ କହିଲେ ମନେ କରନ୍ତୁ ପିଲାଟି, ବର୍ତ୍ତମାନ ପାଇଁ ମୁଁ କହିବି ପିଲାଟି, ପିଲାଟି ଯଦି କହିବେ, ପିଲା ସହିତ ଟି ଲାଗିକିରି ଆସୁଛି। ତେଣୁକରି ଯେଉଁ ବଚନ ସୂଚକ ପଦ ପିଲା ଶବ୍ଦର ପରେ ବ୍ୟବହୃତ ହୁଏ, ତାକୁ ସଂଯୋଜକ ବୋଲି କୁହାଯାଏ। ମନେ ରଖନ୍ତୁ, ଅଭିଯୋଜକଟି ପୂର୍ବରୁ ବ୍ୟବହାର ହୋଇଥାଏ ଏବଂ ତା ମଧ୍ୟରେ କିଛି ସ୍ପେସ୍ ରହିଥାଏ ଏବଂ ପିଲାଟି ଅର୍ଥାତ୍ ତା ସହିତ ସଂଯୋଜକ ସହିତ, ସଂଯୋଜକଟି ଶବ୍ଦ ସହିତ ସମ୍ପୂର୍ଣ୍ଣ ରୂପେ ଲାଗିକରି ରହିଥାଏ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ପୁରୁଷ ସମ୍ପର୍କରେ। ସାଧାରଣ ଭାବରେ ଦେଖିବେ ଯଦି ପୁରୁଷ, ଆମର ଯେଉଁଭଳି ଭାବରେ ପୁରୁଷ ସାଧାରଣତଃ ତିନି ପ୍ରକାରର। ଯଦି ଆପଣ ଦେଖିବେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଯଦି ଆପଣ ଦେଖିବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରୁଷ, ଦେଖନ୍ତୁ, ପ୍ରଥମ ପୁରୁଷ, ଅନେକଙ୍କ ମନରେ ଧାରଣା ରହିଥାଏ ପ୍ରଥମ ପୁରୁଷ ଏବଂ ପ୍ରଥମ ପୁରୁଷ ସର୍ବନାମ ଦୁଇଟି ଯାକ ଏକା ଜିନିଷ। ତ ମୁଁ ଏଠି ଆପଣଙ୍କୁ କହି ରଖିବି, ପ୍ରଥମ ପୁରୁଷ କହିଲେ ସାଧାରଣ ଭାବରେ ଯଦି ଆପଣ ଦେଖିବେ, ପ୍ରଥମ ପୁରୁଷ କହିଲେ ବକ୍ତା, ଅର୍ଥ ଯେ କହେ। ଯେଭଳି ଭାବ ବିନିମୟ ପାଇଁ ବକ୍ତା ଏବଂ ଶ୍ରୋତା ଆବଶ୍ୟକ। ତ ଯଦି ଆପଣ ଦେଖିବେ, ବକ୍ତା ସ୍ଥାନରେ ବକ୍ତାକୁ ଆମର ପ୍ରଥମ ପୁରୁଷ ବୋଲି କୁହାଯାଏ ଏବଂ ଶ୍ରୋତାକୁ ଦ୍ୱିତୀୟ ପୁରୁଷ ବୋଲି କୁହାଯାଏ। ଏବଂ ବକ୍ତା ଓ ଶ୍ରୋତାକୁ ବାଦ ଦେଲା ପରେ ଆଉ ଯେଉଁମାନେ ରହିଲେ ସେମାନଙ୍କୁ ତୃତୀୟ ପୁରୁଷ ବୋଲି କୁହାଯାଏ। ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ ତୃତୀୟ ପୁରୁଷ ବୋଲି କୁହାଯାଏ। ତ ଦେଖନ୍ତୁ, ଏ ବକ୍ତା ଅର୍ଥ ମୁଁ କହିଲି, ଅର୍ଥ ଶିକ୍ଷକ କହିଲେ, ଶିକ୍ଷକ ସ୍ଥାନରେ ଆମେ ଯଦି କୌଣସି ସର୍ବନାମ ବ୍ୟବହାର କରିବା, ତାହେଲେ ତାକୁ ପୁରୁଷବାଚକ ସର୍ବନାମ ବୋଲି କୁହାଯାଏ। ପୁରୁଷବାଚକ ସର୍ବନାମ, ମନେ ରଖନ୍ତୁ, ପୁରୁଷବାଚକ ସର୍ବନାମ। ମନେ ରଖନ୍ତୁ, ମୁଁ, ଆମ୍ଭେ, ଆମ୍ଭେମାନେ, ଯେଭଳି ପ୍ରଥମ ପୁରୁଷ ସର୍ବନାମ ମୁଁ, ଆମ୍ଭେ, ଆମ୍ଭେମାନେ ଏବଂ ତୁ, ତୁମ୍ଭେ, ତୁମେମାନେ ଇତ୍ୟାଦି ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ଏବଂ ଏହା ବ୍ୟତୀତ ସେ, ସେମାନେ, ସେ, ସେମାନେ ଇତ୍ୟାଦି ତୃତୀୟ ପୁରୁଷ ସର୍ବନାମ। ଯଦି ଆପଣ ଦେଖିବେ, ଅନେକଙ୍କ ମନରେ ଧାରଣା ଆସେ ଯେ ବକ୍ତା ପାଇଁ ମୁଁ ବ୍ୟବହାର କରାଯାଏ। ମନେ ରଖନ୍ତୁ, ବକ୍ତା ପାଇଁ ମୁଁ ବ୍ୟବହାର କରାଯାଏ, ମାତ୍ର ବକ୍ତା ପରିବର୍ତ୍ତେ ବ୍ୟବହାର କରାଯାଏ। ବକ୍ତା ହେଉଛି ପ୍ରଥମ ପୁରୁଷ, ମାତ୍ର ମୁଁ ହେଉଛି ପ୍ରଥମ ପୁରୁଷ ସର୍ବନାମ। ମନେ ରଖନ୍ତୁ, ବକ୍ତା ଅର୍ଥ ହେଉଛି, ଆପଣ ଯେଭଳି ଜାଣିଥିବେ, ସର୍ବନାମ ପଦ ଯାହା ବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ଯଦି ଆପଣ ଦେଖିବେ, ବକ୍ତା ପରିବର୍ତ୍ତେ ଯାହା ବ୍ୟବହାର କରାଯାଏ ବା ଯେଉଁ ପୁରୁଷ ସୂଚକ ପଦ ବ୍ୟବହାର କରାଯାଏ ତାକୁ ପ୍ରଥମ ପୁରୁଷ ସର୍ବନାମ ବୋଲି କୁହାଯାଏ ଏବଂ ଶ୍ରୋତା ପରିବର୍ତ୍ତେ ଯେଉଁ ସର୍ବନାମ ବ୍ୟବହାର କରାଯାଏ ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ ଏବଂ ବକ୍ତା ଶ୍ରୋତା ବ୍ୟତୀତ ବା ତୃତୀୟ ପୁରୁଷ ପାଇଁ ଯେଉଁ ସର୍ବନାମ ବ୍ୟବହାର କରାଯାଏ ତାକୁ ତୃତୀୟ ପୁରୁଷ ସର୍ବନାମ ବୋଲି କୁହାଯାଏ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ଶବ୍ଦ ଏବଂ ତା ସମ୍ବନ୍ଧିତ କିଛି ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ।
ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।